ନମସ୍କାର, ଆପଣଙ୍କୁ ମହାନ୍ତି କିଚେନକୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ କରି ଦେଖେଇବି ମିଲ୍କ୍ କେକ୍। ଦେଖନ୍ତୁ, ଏଇଟା ଆମେ କେମିତି ବନେଇବା, କେତେ ସହଜରେ ବନେଇବା ଆଉ ତା ପାଇଁ କ'ଣ କ'ଣ ଦରକାର। ବହୁତ ହି କମ୍ ଜିନିଷ ଦରକାର ଆଉ ଏଇଟା ଟିକେ ଟାଇମ୍ ଟେକିଂ, ବହୁତ ଟାଇମ୍ ଲାଗିବ ଆପଣଙ୍କୁ, ଘଣ୍ଟେ ବି ଲାଗିଯାଇପାରେ, କିନ୍ତୁ ଖାଇବାକୁ ବହୁତ ଟେଷ୍ଟି। ପୁରା ଆପଣ ଭାବିବେ ଯେ ଏଇଟା ମାର୍କେଟରୁ ଆମେ କିଣିକି ଆଣିଛୁ, ଖାଉଛୁ ଘରେ, ସେଇଭଳି ୟାର ଟେଷ୍ଟ। ଏବେ ଚାଲନ୍ତୁ ବନେଇବା। ଆ ପାଇଁ କ'ଣ କ'ଣ ଦରକାର ମୁଁ ଏଠି କହି ରଖୁଛି। ଦେଖନ୍ତୁ, ତା ପାଇଁ ଦରକାର ଆମକୁ 1 ଲିଟର କ୍ଷୀର। ଆପଣ କ୍ଷୀର ନେବେ, ଯେକୌଣସି କ୍ଷୀର ନେଇପାରିବେ, କ୍ଷୀରଟା କିନ୍ତୁ ବହୁତ ବହଳିଆ ହେଇଥିବା ଦରକାର। ଏବେ ଆମେ କ'ଣ କରିବା, ଗୋଟେ ଜାଗାରେ ଗୋଟେ କଡ଼େଇରେ ଆମେ ତାକୁ ଗରମ କରି ନେବା, କ୍ଷୀରକୁ ଫୁଟେଇବା ପ୍ରଥମେ। ତା ପାଇଁ ଦରକାର ଆପଣଙ୍କୁ ଗୋଟେ ମୋଟା କରେଇ। ଆପଣ ଚାହିଁଲେ ଲୁହା କରେଇ ବି ୟୁଜ୍ କରିପାରିବେ, ଚାହିଁଲେ ସିଲଭର କରେଇ ବି ୟୁଜ୍ କରିପାରିବେ, କିନ୍ତୁ କରେଇର ବେସ୍ଟା ମୋଟା ହେଇଥିବା ଦରକାର, ଯେମିତି ଆମ କ୍ଷୀରଟା ତଳୁ ଲାଗି ନଯିବ। ଏବେ ଆମେ କ'ଣ କରିବା, କ୍ଷୀରଟାକୁ ଫୁଟେଇବା, ହାଇ ଫ୍ଲେମ୍ରେ ଫୁଟେଇବା। ଯେଉଁ ପର୍ଯ୍ୟନ୍ତ କ୍ଷୀରଟା ଆମର ନ ଫୁଟିଛି ସେଇ ପର୍ଯ୍ୟନ୍ତ ଆମେ ହାଇ ଫ୍ଲେମ୍ରେ ଫୁଟେଇ ନେବା। ଏବେ ଦେଖନ୍ତୁ, କ୍ଷୀରଟା ଆମର ଫୁଟିଗଲାଣି। ଏବେ ଆମେ ଲଗାତାର ଗୋଳେଇବା, କିନ୍ତୁ ଏବେ ଫ୍ଲେମ୍ଟାକୁ ଲୋ କରିନେବା। ଦେଖନ୍ତୁ, କ୍ଷୀରଟାକୁ ଆମେ ପୁରା କ୍ଷୀରଟା ଅଧା ହେବା ଯାଏଁ ଆମେ ତାକୁ ଫୁଟେଇ ନେବା। ମାନେ କ୍ଷୀରଟା ଆମର ଯେଉଁ ପର୍ଯ୍ୟନ୍ତ ବହଳିଆ ନ ହେଇଛି ସେଇ ପର୍ଯ୍ୟନ୍ତ ଆମେ ତାକୁ ଫୁଟେଇ ଚାଲିଥିବା। ଫ୍ଲେମ୍ଟାକୁ ଆମେ ଲୋ କରିନେବା, ଲଗାତାର ଗୋଳଉଥିବା। ଆପଣ ଯଦି ବି ଛାଡ଼ିକି ଯାଉଛନ୍ତି, 2-3 ମିନିଟ୍ରେ ଆସି ଗୋଳେଇ ଦେଇକି ରଖୁନଥିବେ, ଯେମିତି ଆମର କ୍ଷୀରଟା ତଳୁ ଲାଗି ନଯିବ। ଦେଖନ୍ତୁ, କ୍ଷୀର ଆମର ଅଧା ହେଇଗଲା ପୁରା, ଦେଖିପାରୁଥିବେ। ଏଇ ଭିତରେ ଆମେ କ'ଣ କରିବା, ଗୋଟେ ଚାମଚ ଲେମ୍ବୁ ରସ ଦେଇକି ଏ କ୍ଷୀରଟାକୁ ଟିକେ ଛିଣ୍ଡେଇ ନେବା। ଦେଖନ୍ତୁ, ଏଠି ମୁଁ ଗୋଟେ ଚାମଚ ଦେଇଛି, ଗୋଟେ ଚାମଚରୁ ଆପଣ ଅଧିକା ଦେବେନି। ଆମର ଛେନାଟା ଛିଣ୍ଡେଇବା ଯେଉଁ, ସେଇଟା ଟିକେ ଦାନାଦାର ହେବା ଦରକାର, ବେଶୀ ଛିଣ୍ଡେଇବାନି, ଜଷ୍ଟ ଟିକେ ଆମର ହାଲକା ଦାନାଦାର। ଏବେ ଆପଣ ଜାଣିପାରିବେନି, କିନ୍ତୁ ଏଣ୍ଡ ରେଜଲ୍ଟ ଆପଣ ଦେଖିଲେ ପୁରା ଜାଣିପାରିବେ। ମନେ ରଖିବେ, 1 ଲିଟର କ୍ଷୀରରେ ଗୋଟେ ଚାମଚ ଲେମ୍ବୁ ରସ। ଏବେ ଆମେ ତାକୁ ଲଗାତାର ଗୋଳେଇ ଚାଲିଥିବା। ଆପଣଙ୍କୁ ଲାଗିବ ନିଶ୍ଚୟ ଟିକେ ଟିକେ ଦାନାଦାର ଆସିବ। ଦେଖନ୍ତୁ, ଆଉ ମନେ ରଖିବେ, କ୍ଷୀରଟା ଫୁଟଉଥିବେ, ଆପଣ ଯେଉଁ ସାଇଡ଼୍ରେ ଅଛି ତାକୁ ନିଶ୍ଚୟ ଆପଣ କାଢ଼ୁଥିବେ। ଏଇଭଳି ଭାବରେ ସାଇଡ଼୍ରୁ କାଢ଼ି ନେଉଥିବେ, ନହେଲେ ଲାଗିଯିବ ସେଇଟା, ସେଇଥିପାଇଁ ଆପଣ ସାଇଡ଼୍ରୁ ବି ମଧ୍ୟ ଛଡ଼ଉଥିବେ। ଏବେ ଆମେ କ'ଣ କରିବା, ଏଥିରେ ଆମେ କ'ଣ କରିବା, ଆପଣ ଭାବୁଥିବେ ଯେ ହେଇନି ଛେନା, ଛିଣ୍ଡିନି, କିନ୍ତୁ ଏଇଟା ଛେନା ଛିଣ୍ଡି ଯାଇଛି। ହାଲକା ଆମେ, ମୁଁ କହୁଛି ନା, ହାଲକା ଆମେ ତାକୁ ଛିଣ୍ଡେଇବା କ୍ଷୀରଟାକୁ, ମାନେ ପୁରା ଛେନା ଭଳି ବିଲକୁଲ ବି କରିବାନି। ସେଇଟା ଆସ୍ତେ ଆସ୍ତେ ଯେତେ କ୍ଷୀର କମି କମି ଯାଉଥିବ, ତା ଟେକ୍ସଚର୍ଟା ଛେନା ଭଳି ସେମିତି ହେଇଯାଉଥିବ, ଆପଣ ଜାଣିବେ ପଛକୁ କରିଲେ। ଏବେ ଆମେ କ'ଣ କରିବା, ଆଧରେ ଆମେ ଚିନି ପକାଇବା। ଚିନି ଏଇଟା ଆପଣଙ୍କ ସ୍ୱାଦ ଅନୁସାରେ ପକାଇବେ। ଏଠି ମୁଁ 1 ଲିଟର କ୍ଷୀରରେ ମୁଁ 100 ଗ୍ରାମ ଚିନି ଏଠି ଦେବି। ଚିନିକୁ ମୁଁ ଅଧା ଏବେ ପକାଉଛି, ଆଉ ଅଧା ପଛରେ ପକାଇବି। ଚିନିଟାକୁ ଯେଉଁ ଅଧା ଏବେ ପକାଇଲି, ଆକୁ ଭଲସେ ଗୋଳେଇକି ପୁରା ଭଲସେ କ୍ଷୀର ସହିତ ପୁରା ମେଲ୍ଟ ଆମେ କରିନେବା। ମେଲ୍ଟ କରିବା ପର୍ଯ୍ୟନ୍ତ ଆମେ ଆକୁ ମଝିରେ ଗୋଳଉଥିବା, ଯେମିତିକି ଆମର ତଳେ ନ ଲାଗିଯିବ। ପୁରା ମଝିରେ ମଝିରେ ଆମେ ଗୋଳଉଥିବା, ଯେଉଁ ପର୍ଯ୍ୟନ୍ତ ଆମ ଚିନିଟା ପୁରା ମେଲ୍ଟ ନ ହେଇଛି। ଆଉ ଅଧେ ଚିନି ଆମେ ରଖିଛେ, ଏଇ ଚିନିଟା ପୁରା ମେଲ୍ଟ ହେଇଗଲେ ଆମେ ବାକି ଚିନି ତକ ଆମେ ଆ ଦେହରେ ପକାଇ ନେବା। ଦେଖନ୍ତୁ, ବାକି ଚିନି ତକ ଆମେ ପକାଇ ନେବା। ଯେତକ ଆମ ଚିନିର ଯେଉଁ ପାଣି ତକ ଆମର ବାହାରିବ, ଚିନିର ଯେଉଁ ପାଣି, ସେଇଟାକୁ ଆମେ ପୁରା ମାରି ନେବା, ମାନେ ଆକୁ ଆହୁରି ଫୁଟେଇବା। ଦେଖନ୍ତୁ, ଏଇଭଳି ଭାବରେ ପୁରା ଫୁଟେଇ ନେବା। ଦେଖିପାରୁଥିବେ, ପୁରା ଆମର ବହଳିଆ ହେଇଗଲା। ଏବେ ଆମେ କ'ଣ କରିବା, ଏହି ମୋମେଣ୍ଟରେ ଆମେ ଗୁଜୁରାତି ଗୁଣ୍ଡ ପକାଇବା ଅଧ ଚାମଚ। ଯଦି ଆପଣ ଗୁଜୁରାତି ଗୁଣ୍ଡ ନ ଭଲ ଲାଗେ, ତାହେଲେ ଆପଣ ପକାଇବେନି। ପକାଇ ସାରିଲା ପରେ, ଗୋଳେଇ ସାରିଲା ପରେ ଦେଖନ୍ତୁ କେତେ ବହଳିଆ ହେଇଗଲା ଆମର, ଦାନାଦାର ବି ଆସିଗଲା ସେଇ ଯେଉଁ ଛେନାଟା। ଏବେ ଆମେ କ'ଣ କରିବା, ଆ ଦେହରେ ଗୋଟେ ଚାମଚ ଘିଅ ପକାଇ ନେବା। ଘିଅ ପକାଇବା ଦ୍ୱାରା ଟେଷ୍ଟଟା ବହୁତ ଭଲ ଆସିଥାଏ ଆଉ ଫ୍ଲେଭରଟା ବି ତ ବହୁତ ଭଲ। ଆଉ ଗୋଟେ ଜିନିଷ, ଏଇ କେକ୍ଟା ବହୁତ ସ୍ମୁଥ୍ ହେଇଥାଏ ଆଉ ବହୁତ ସଫ୍ଟ ଘିଅ ପକାଇବା ଦ୍ୱାରା। ଆଉ ଦେଖିପାରୁଥିବେ, ଘିଅ ପକାଇବା ଦ୍ୱାରା ଚାରିପଟୁ ଛାଡ଼ି ଯାଉଛି ଆରାମସେ। ଦେଖନ୍ତୁ, ପୁରା ବେସ୍ରେ କିଛି ବି ଲାଗୁନି କଡ଼େଇରେ, ପୁରା ଆରାମସେ ଗୋଳେଇ ହେଇଯାଉଛି ଆଉ ଆପଣଙ୍କୁ ହାଲକା ବି ଲାଗିବ ସେଇଟା, ଆଉ କେକ୍ଟା ବହୁତ ଭଲ ଲାଗିବ। ଆପଣ ନିଶ୍ଚୟ ଟ୍ରାଏ କରିବେ ଏଇଟା।
ଟାଇମ୍ ଟେକିଂ, ମୁଁ କହୁଛି ନା ଆପଣ, ଟିକେ ଟାଇମ୍ ଟେକିଂ କିନ୍ତୁ ବହୁତ ଟେଷ୍ଟି। ଦେଖନ୍ତୁ, ଆମ କେକ୍ଟା ପୁରା ଏବେ ରେଡ଼ି ହେଇଗଲା, ମିଲ୍କ୍ କେକ୍। ଏବେ ଆମେ କ'ଣ କରିବା? ଗୋଟେ କେକ୍ ଟିନ୍ରେ କାଢ଼ି ନେବା ବି ଆପଣଙ୍କ ପାଖରେ ଯେକୌଣସି ଜାଗା ଅଛି, ସେଥିରେ ବି ଆପଣ କାଢ଼ି ନେବେ। ତେଲ ଟିକେ ଲଗେଇକି, ସରି, ଘିଅ ହେଉ କି ତେଲ, ବଟର୍ ଯାହା ବି ହେଉ, ଆପଣ ଏଥିରେ ଲଗେଇଦେବେ। ଦେଖନ୍ତୁ, ଏଭଳି ଗୋଟେ ମୁଁ ଜାଗାଟା ନେଇଯାଇଛି। ଆ ଦେହରେ ମୁଁ କ'ଣ କରିଛି? ଘିଅକୁ ମୁଁ ଲଗେଇ ନେଇଛି। ଘିଅ ଲଗେଇ ସାରିଲା ପରେ ଏବେ ଆମେ କ'ଣ କରିବା? ସେଇଥିରେ ବ୍ୟାଟରଟାକୁ ଆମେ ଢାଳି ନେବା, ମାନେ ଯେଉଁ କେକ୍ଟା ଆମେ ବନେଇଛେ, ସେ କେକ୍ଟାକୁ ଆମେ ଢାଳି ନେବା ଆଉ ଟିକେ ଆମେ ଆକୁ ସମାନ କରିନେବା। ଆପଣ ଚାହିଁଲେ ଟିକେ ଟ୍ୟାପ୍ ମଧ୍ୟ କରିନେବେ। ଏବେ ଆମେ କ'ଣ କରିବା? ସମାନ କରିସାରିଲା ପରେ ଆକୁ ଆମେ ଘୋଡ଼େଇ ଦେବା, କଭର୍ କରିନେବା ଗୋଟେ ପ୍ଲେଟ୍ ଦ୍ୱାରା, ଯାକୁ ଆମ 3ରୁ 4 ଘଣ୍ଟା ଆମେ ରଖିନେବା, କେକ୍ଟା ଆମର ଯେମିତି ସେଟ୍ ହେବା ପାଇଁ। ଆକୁ 3-4 ଘଣ୍ଟା ପର୍ଯ୍ୟନ୍ତ ରଖିନେବା। ପୁରା ଆକୁ ଛାଡ଼ିଦେବା। 3-4 ଘଣ୍ଟା ପରେ ଆମେ ଦେଖିବା ଆମ କେକ୍ଟା କେମିତି ଦେଖାଯାଉଛି। ଦେଖନ୍ତୁ, 3-4 ଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେକ୍ଟା କେତେ କଲର୍ ବି ବଢ଼ିଆ ଆସିଯାଇଛି। ଘୋଡ଼େଇବା ଦ୍ୱାରା ଯେଉଁ ବାମ୍ଫରେ କେକ୍ଟା ଭଲ କଲର୍ ଆସିଯାଇଛି। ଆମେ ୟାକୁ ଛୁରୀ ଦ୍ୱାରା ସାଇଡ଼ରୁ ଟିକେ କାଟି ନେବା। ଏବେ ଆମେ କ'ଣ କରିବା? ଟିକେ ଡିମୋଲ୍ଡ କରିନେବା। ଯଦି ଆପଣ କେକ୍ଟା ବାହାରୁନି, ଆପଣ ନିଶ୍ଚୟ ୟାକୁ କ'ଣ କରିବେ? 4ରୁ 5 ସେକେଣ୍ଡକୁ ଆପଣ ଗ୍ୟାସ୍ରେ ବସେଇ ନେବେ। ଯେଉଁ ଆମର ଘିଅଟା ପକେଇଛେ ନା, ସେଇଟା ଟିକେ ମେଲ୍ଟ ହେଇଯିବ, କେକ୍ଟା ଆପଣଙ୍କର ଆରାମସେ ବାହାରିଯିବ ପ୍ଲେଟ୍ରେ। ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ ଦେଖାଉଛି, ଗ୍ୟାସ୍ରେ 2-3 ମିନିଟ୍ ବସାଇଲା ପରେ ଦେଖନ୍ତୁ, କେକ୍ଟା କେତେ ସୁନ୍ଦର ଭାବରେ ପ୍ଲେଟ୍ରେ ବାହାରି ଯାଇଛି। ମୁଁ ତ ଭାବିଲି ବାହାରିବନି, କିନ୍ତୁ ବାହାରି ଯାଇଛି। କେତେ ସୁନ୍ଦର ହେଇଛି। ଆଉ ଗୋଟେ ଜିନିଷ, ମୋର ଯେଉଁ ବ୍ୟାଟରଟା ଯେଉଁ ବାହାର କଲି, ଟିକେ ଲୁଜ୍ ଥିଲା। ଆପଣ ଚାହିଁଲେ ଆଉ ଟିକେ ଗାଢ଼ା କରିକି ଆପଣ ମାନେ ଦେଇପାରିବେ, କେକ୍ ଟିନ୍ରେ ଭର୍ତ୍ତି କରିକି 3 ଘଣ୍ଟା ପାଇଁ ରଖିପାରିବେ। ମୋ କେକ୍ଟା ଟିକେ ଲୁଜ୍ ଥିଲା, ମୁଁ କାଢ଼ି ନେଇଛି। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଟିକେ ଲୁଜ୍ ଥିଲା। ଏବେ ଦେଖନ୍ତୁ, କାଟିକି ମୁଁ ଦେଖାଉଛି, କିନ୍ତୁ ସେଟ୍ ହେଇଯାଇଛି। ଟିକେ ଆପଣ ମୋଟା ଆଉ କରି ବସିଲେ କିନ୍ତୁ ଭଲ ଆସିବ ଟେକ୍ସଚର୍ଟା, ଟେଷ୍ଟଟା ତ ବହୁତ ବଢ଼ିଆ। ମୁଁ ଏବେ ଆପଣଙ୍କୁ କାଟିକି ଦେଖାଉଛି, ଆଉ ଗୋଟେ ମଝିରୁ କାଟିକି ଦେଖାଉଛି। ଦେଖନ୍ତୁ, ବିଲକୁଲ ବି ମାନେ ଭାଙ୍ଗୁନି, କିଛି ହେଉନି। ଦେଖନ୍ତୁ, କେତେ ବଢ଼ିଆ ହେଇଛି କେକ୍ଟା ଆମର। ଆକୁ ନିଶ୍ଚୟ ଏନ୍ଜୟ କରନ୍ତୁ, ଖାଆନ୍ତୁ। ଆପଣ ନିଶ୍ଚୟ ଏଇଟା ଭଲ ଲାଗିବ, ଗ୍ୟାରେଣ୍ଟେଡ଼। ଆପଣ ଟେଷ୍ଟଟା ଆପଣଙ୍କୁ ପୁରା ମାର୍କେଟ୍ ଭଳି ଲାଗିବ। ଯଦି ଆପଣଙ୍କ ରେସିପିଟା ମୋର ଭଲ ଲାଗୁଛି, ତାହେଲେ ନିଶ୍ଚୟ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ ତ କରିବେ, ଗୋଟେ କମେଣ୍ଟ ବି ଜଣାଇଦେବେ ଯଦି ଆପଣଙ୍କୁ ଭଲ ଲାଗେ ରେସିପିଟା।